ନମସ୍କାର, ଖବର ଚଟାପଟକୁ ସ୍ୱାଗତ କରୁଛି ମୁଁ ସ୍ନିଗ୍ଧା। ଇଣ୍ଡିଗୋ ଏୟାରଲାଇନ୍ସ ଅଚଳାବସ୍ଥା ଏଯାଏଁ ଦୂର ହୋଇନି। ଏପଟେ ବାରମ୍ବାର ବିମାନ ରିସିଡ୍ୟୁଲ୍ ଏବଂ କ୍ୟାନସଲ ପରେ ଅଧୈର୍ଯ୍ୟ ହେଉଛନ୍ତି ଯାତ୍ରୀ। ଜରୁରୀ କାମରେ ଯିବାକୁ ଗତ 5 ଦିନ ଧରି ଦେଶରେ ବିଭିନ୍ନ ସ୍ଥାନରେ ଯାତ୍ରୀମାନେ ଅଟକି ରହିଛନ୍ତି। ଦେଶର ସମସ୍ତ ବିମାନ ବନ୍ଦରରେ ଫସି ରହିଛନ୍ତି ଶହ ଶହ ସଂଖ୍ୟାରେ ଯାତ୍ରୀ। ତେବେ ବିମାନ କେବେ ଏବଂ କେତେବେଳେ ସ୍ୱାଭାବିକ ହେବ ତାହା ଇଣ୍ଡିଗୋ ଏୟାରଲାଇନ୍ସ କାଉଣ୍ଟରରେ ଠିକ୍ରେ ସୂଚନା ମିଳି ନ ପାରିବାରୁ ଏହାକୁ ନେଇ ଭୀଷଣ କ୍ଷୁବ୍ଧ ହୋଇଛନ୍ତି ଯାତ୍ରୀ। ଦିଲ୍ଲୀ, ମୁମ୍ବାଇ, ପୁଣେ ଭଳି ଆହୁରି ଅନେକ ସ୍ଥାନରେ ଯାତ୍ରୀଙ୍କର ରାଗ ଚରମରେ ପହଞ୍ଚିଥିବା ଦୃଶ୍ୟ ସାମ୍ନାକୁ ଆସିଛି। ଯାତ୍ରୀମାନେ କାଉଣ୍ଟରରେ ଇଣ୍ଡିଗୋ କର୍ମଚାରୀଙ୍କୁ ପ୍ରଶ୍ନ ପରେ ପ୍ରଶ୍ନ ପଚାରି ଚାଲୁଥିବା ବେଳେ ସେମାନଙ୍କ ପାଖରେ କୌଣସି ସନ୍ତୋଷଜନକ ଉତ୍ତର ନାହିଁ। ତେଣୁ ସ୍ଥାନେ ସ୍ଥାନେ ଗଣ୍ଡଗୋଳ ସହ ଉଚ୍ଚ ସ୍ୱରରେ ପାଟି କରି ବିମାନ କମ୍ପାନୀ କର୍ମଚାରୀଙ୍କ ଉପରେ ରାଗ ସୁଝାଉଛନ୍ତି ଯାତ୍ରୀ, ଯାହାକି ଏବେ ସୋସିଆଲ ମିଡିଆରେ ବେଶ୍ ଭାଇରାଲ ହେବାରେ ଲାଗିଛି। ଇଣ୍ଡିଗୋ ସଙ୍କଟ ପାଇଁ ଚାରିଜଣିଆ କମିଟି ଗଠନ କଲା ଡିଜିସିଏ। ଏହି କମିଟି ସ୍ଥିତି ସମୀକ୍ଷା ସହ ସମ୍ପୂର୍ଣ୍ଣ ଘଟଣାର ତଦନ୍ତ କରିବ। କମିଟି ବାଧା ସୃଷ୍ଟି କରୁଥିବା ପରିସ୍ଥିତିର ସମୀକ୍ଷା ସହ ମୂଲ୍ୟାଙ୍କନ କରି ଆସନ୍ତା 15 ଦିନ ମଧ୍ୟରେ ଡିଜିସିଏକୁ ରିପୋର୍ଟ ଦାଖଲ କରିବ କମିଟି। ଲଗାତାର ଚତୁର୍ଥ ଦିନ ପରେ ଦେଶରେ ସାଂଘାତିକ ସଙ୍କଟ ସୃଷ୍ଟି କରିଛି ଇଣ୍ଡିଗୋ ଏୟାରଲାଇନ୍ସର ବିମାନ ସେବା। ବେସାମରିକ ବିମାନ ଚଳାଚଳ ମନ୍ତ୍ରୀ ରାମମୋହନ ନାଇଡୁ କହିଛନ୍ତି ଯେ ଉଚ୍ଚସ୍ତରୀୟ ତଦନ୍ତ ପାଇଁ ନିର୍ଦ୍ଦେଶ ଦିଆଯାଇଛି। ତା ସହ କହିଛନ୍ତି, ଆସନ୍ତା 3 ଦିନରେ ସ୍ଥିତି ସ୍ୱାଭାବିକ ହେବ।
Especially the network that is being created has to have a very smooth flowing. So both long term and short term we have. Short term is to bring the normalcy. Long term we'll do further stakeholder consultation with everyone and ensure that proper implementation of the FTL guidelines and ensuring everyone, there is a balance between all the necessary stakeholders is established. That will be one action item for us in the future.
Barabati match ପାଇଁ ଖୁଲମଖୁଲା ଟିକଟ କଳାବଜାରୀ। କ୍ରିକେଟ ପ୍ରେମୀଙ୍କୁ ବିଚ୍ ରାସ୍ତାରେ 10 ଗୁଣା ଚଢ଼ା ଦରରେ କଳାବଜାରୀଙ୍କର ଟିକଟ ବିକ୍ରି ଅଭିଯୋଗ। ଭାରତ ଦକ୍ଷିଣ ଆଫ୍ରିକା ପ୍ରଥମ ଟି20 ମ୍ୟାଚ୍ରେ ଟିକଟ ଏମିତି ଖୁଲମଖୁଲା ବିକ୍ରି ହେଉଥିବା ଭିଡିଓ ଏବେ ଭାଇରାଲ ହେଉଛି, ଯେଉଁଥିରେ ସ୍ପଷ୍ଟ ଭାବରେ କ୍ରିକେଟ ପ୍ରେମୀ ଏବଂ କଳାବଜାରୀଙ୍କ ମଧ୍ୟରେ ଟିକଟ ଦରକୁ ନେଇ ମୂଲଚାଲ ହେଉଛନ୍ତି।
ତ ମୁଁ ଅନଲାଇନ୍ ବାଲା ଟିକେଟ୍ କେମିତି ପୁଣି କ୍ଲେମ୍ କରିବି ତାକୁ?
କ୍ଲେମ୍ ଆମେ କରିକି ଦବୁ ନା, ଆପଣ କାହିଁ କରିବେ?
ମୋତେ 4ଟା ଟିକେଟ୍ ଦରକାର।
4ଟା 7 ନମ୍ବର ନାହିଁ, 2ଟା ପାଇବେ। ଆଉ 2 ନମ୍ବର 4ଟା, 2 ନମ୍ବର କିନ୍ତୁ ବହୁତ ପ୍ରାଇସ୍।
2 ନମ୍ବର କେତେ ପଡୁଛି?
ଅବିକା ତାଙ୍କୁ ମୁଁ ପଚାରିବି 2 ନମ୍ବର କେତେ।
ସବୁ ଅନଲାଇନ୍ ଅଛି?
ହଁ, 2 ନମ୍ବର ବି 2 ନମ୍ବର ତ ଆମ ପାଖରେ ଅଛି। ମୋର ତ 2ଟା ଅଛି 2 ନମ୍ବର ମାନେ ଉଠିଛି।
ଆଚ୍ଛା, ଇଏ 7 ନମ୍ବର ବାଲା କେତେ ଦେବେ?
7 ନମ୍ବର 7 2ଟା।
2ଟାକୁ 7000।
ଆପଣ ଏଇଠି ଦେଖୁନାହାନ୍ତି, ଏଇଠି ଯାଆନ୍ତୁ। ମୁଁ ଆଗରେ ଗୋଟେ ଶୁଣିଥିଲି 7 ନମ୍ବରକୁ 15,000 ବିକୁଥିଲା ଗୋଟା।
7 ନମ୍ବର 2ଟା 7000। ଆଉ 2 ନମ୍ବର ବାଲା?
5।
ଗୋଟେକୁ 5000। ସବୁ ଅନଲାଇନ୍ ଅଛି। ତାହେଲେ ଆମେ କେତେ 8 ତାରିଖ ଆସିବୁ ଆପଣଙ୍କ ପାଖରେ?
ହଁ, 8 ତାରିଖ।
କିଛି ପ୍ରୋବ୍ଲେମ ହବନି?
ନାଇଁ ଆଜ୍ଞା, ମୋ ନମ୍ବର ନିଅନ୍ତୁ, ମୋ ଘର ଆଡ୍ରେସ୍ ଦେଇଦେଉଛି, ନିଅନ୍ତୁ, କିଛି ପ୍ରୋବ୍ଲେମ୍ ହବନି।
700 ଟଙ୍କାର ଟିକଟକୁ କେଉଁଠି 3500 ତ ଆଉ କେଉଁଠି 15,000ରେ ବିକ୍ରି ହେଉଥିବାର ଦାବି କରିଛନ୍ତି କଳାବଜାରୀ। ବାରବାଟୀ ଟିକଟ ପାଇଁ ଅନଲାଇନରେ ମାତ୍ର 2000 ଟିକଟ ବିକ୍ରି ହେବାରୁ ହଜାର ହଜାର ଦର୍ଶକ ଟିକଟ ନ ପାଇ ନିରାଶ ହୋଇଥିଲେ। ସେହିଭଳି ଅଫଲାଇନ୍ ଟିକଟ ବିକ୍ରି ବେଳେ ଅସମ୍ଭବ ଭିଡ଼ ମଧ୍ୟ ସାଧାରଣ ଦର୍ଶକଙ୍କୁ ଟିକଟଠାରୁ ଦୂରେଇ ରଖିଥିଲା। ଏଭଳି ସ୍ଥିତିରେ ଭିଡ଼ରେ ପଶି ଏବଂ ଅନ୍ୟ ଉପାୟରେ ଟିକଟ ହାସଲ କରିଥିବା କିଛି ଦଲାଲ କଳାବଜାରୀ ଟିକଟକୁ ନେଇ ବର୍ତ୍ତମାନ ଚିତ୍ର ସାମ୍ନାକୁ ଆସିଛି, ଯାହାକୁ ନେଇ ବର୍ତ୍ତମାନ ପୁଣି ଥରେ ଏ ଘଟଣା ସାମ୍ନାକୁ ଆସିଛି। ଭୁବନେଶ୍ୱରରେ ପହଞ୍ଚିଛନ୍ତି ଦକ୍ଷିଣ ଆଫ୍ରିକା କ୍ରିକେଟ ଟିମ୍ର ଖେଳାଳି। ବିମାନବନ୍ଦରରୁ ସିଧା ହୋଟେଲ ମେଫେୟାର ଯାଇଛନ୍ତି। ଖେଳାଳିଙ୍କର ଗସ୍ତ ପାଇଁ ପୁରା ସୁରକ୍ଷା ବଳୟରେ ବିମାନବନ୍ଦର ରହିଥିଲା। ଓସିଏର ଅଧିକାରୀଙ୍କ ସହିତ ପୋଲିସ ବରିଷ୍ଠ ଅଧିକାରୀ ଉପସ୍ଥିତ ରହିଥିଲେ। ଆଜି କିଛି ଭାରତୀୟ ଖେଳାଳି ଆସିବାର ସୂଚନା ରହିଛି। ବାରବାଟୀରେ ହେବାକୁ ଥିବା କ୍ରିକେଟ ମ୍ୟାଚ୍ ପାଇଁ କଡ଼ା ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି। ବମ୍ ସ୍କ୍ୱାଡ୍ ସହ ସୁରକ୍ଷା ବଳୟକୁ ଯାଞ୍ଚ କରିବେ ସ୍ପେଶାଲ ଟେକ୍ନିକାଲ ୟୁନିଟ୍। କଟକରେ 74 ପ୍ଲାଟୁନ୍ ଫୋର୍ସ ଏବଂ ଭୁବନେଶ୍ୱରରେ 22 ପ୍ଲାଟୁନ୍ ଫୋର୍ସ ରହିବେ। ସୁରକ୍ଷା ବେଳେ ଏରିଆଲ ସର୍ଭେ କରାଯିବ। ଏୟାରପୋର୍ଟରୁ ଆରମ୍ଭ କରି ହୋଟେଲ ଏବଂ ଷ୍ଟାଡିୟମ ପର୍ଯ୍ୟନ୍ତ ରହିବ ବ୍ୟାପକ ସୁରକ୍ଷା ବ୍ୟବସ୍ଥା। ଯିବା ଆସିବା ବାଟ, ଷ୍ଟାଡିୟମ ଏବଂ ଷ୍ଟାଡିୟମ ଭିତରେ ନଜର ରଖିବ ଡ୍ରୋନ୍। ଏହି କ୍ୟାମେରାଗୁଡ଼ିକ କଣ୍ଟ୍ରୋଲ ରୁମ୍ ସହିତ ସଂଯୋଗ କରାଯାଇ ସେଠାରୁ ନିୟନ୍ତ୍ରଣ କରାଯିବ। ପୋଲିସ ସହିତ ମେଡିକାଲ ଟିମ୍ ଓ ଅଗ୍ନିଶମ ଟିମ୍ ନିୟୋଜିତ ହେବେ। ବକ୍ସିବଜାର ଅଗ୍ନିଶମ କେନ୍ଦ୍ର ପକ୍ଷରୁ ଏକ 6 ଜଣିଆ ଟିମ୍ ନିୟୋଜିତ ହେବେ।
22 ପ୍ଲାଟୁନ୍ ଫୋର୍ସ ଏବଂ ପର୍ଯ୍ୟାପ୍ତ ସଂଖ୍ୟାରେ ଅଫିସର ଏବଂ କଟକରେ 57 ପ୍ଲାଟୁନ୍ ଆର୍ମଡ और ବିନା ଆର୍ମଡ ପୁଲିସ ଫୋର୍ସ ଏବଂ ତା ପାଖରେ କଟକର ତାଙ୍କର ଓନ୍ ରିସୋର୍ସରେ ପାଖାପାଖି 300 ପୁଲିସକର୍ମୀ ତା 57 ଛାଡ଼ା ବି ମୁତୟନ ଅଛନ୍ତି। ଏହା ପାଇଁ ଏଣ୍ଟି ଟେରର ଯେଉଁ ମେକାନିଜମ୍ ଅଛି ତାକୁ ବି ଆକ୍ଟିଭେଟ୍ କରାହେଇଛି। ଟ୍ରାଫିକ୍ ବ୍ୟବସ୍ଥା, ରୁଟ୍ ଲାଇନିଂ ବ୍ୟବସ୍ଥା, ପ୍ଲେନ୍ କ୍ଲଥ୍ ସର୍ଭେଲେନ୍ସ ଏସବୁ ଏଟା ଇନଫୋର୍ସ ଅଛି। ସିକ୍ୟୁରିଟି ଏବଂ ସେଫ୍ଟିର ଯେଉଁ ବ୍ୟବସ୍ଥା ଅଛି ତା ଭିତରେ ଆମେ କନଫିଡେଣ୍ଟ ଅଛୁ ଯେ ଏଇ ଖେଳଟା ଏଠି ସୁରୁଖୁରୁରେ ହେଇପାରିବ।
ମୁଖ୍ୟମନ୍ତ୍ରୀ କନ୍ୟା ବିବାହ ଯୋଜନା ବା ଏମ୍କେବିୱାଇକୁ ମିଳିଲା ରାଜ୍ୟ ସରକାରଙ୍କର ମଞ୍ଜୁରୀ। କନ୍ୟା ବିବାହ ଯୋଜନାରେ ମିଳିବ 51,000 ଟଙ୍କାର ଆର୍ଥିକ ସହାୟତା। ମୁଖ୍ୟମନ୍ତ୍ରୀ କନ୍ୟା ବିବାହ ଯୋଜନା ପାଇଁ ଆସିଲା ଗାଇଡଲାଇନ୍। ଏନେଇ ସବୁ ଜିଲ୍ଲାପାଳଙ୍କୁ ମହିଳା ଓ ଶିଶୁ ବିକାଶ ବିଭାଗ ପକ୍ଷରୁ ଚିଠି ଲେଖାଯାଇଛି। ବିବାହ ପାଇଁ କନ୍ୟାଙ୍କୁ ମିଳିବ 51,000 ଟଙ୍କାର ସହାୟତା ରାଶି। ସେ ଟଙ୍କାକୁ 35,000 ଟଙ୍କା ଡିବିଟି ମାଧ୍ୟମରେ ସିଧା ଆକାଉଣ୍ଟକୁ ଯିବ। ବିବାହ ଉପହାର 10,000, ଆୟୋଜକ ପାଇଁ ସଂସ୍ଥାକୁ ମିଳିବ 6,000 ଟଙ୍କା। ଏଥିପାଇଁ ଝିଅର ବୟସ 18ରୁ 35, ପୁଅ ବୟସ 21ରୁ 35 ବର୍ଷ ହେବା ଆବଶ୍ୟକ। ତେବେ ସମାଜର ଆର୍ଥିକ ଅନଗ୍ରସର ଏବଂ ସାମାଜିକ ଭାବରେ ଅବହେଳିତ ଗୋଷ୍ଠୀଙ୍କୁ ଏହି ଯୋଜନାରେ ଟଙ୍କା ମିଳିବ। ବିଧବାଙ୍କର ଦ୍ୱିତୀୟ ବିବାହକୁ ପ୍ରୋତ୍ସାହନ ତଥା 18 ବର୍ଷରୁ କମ୍ ବୟସର କନ୍ୟା ବିବାହ ରୋକିବାକୁ ଏହି ସ୍କିମ୍ କାମ କରିବ। ରାଜଧାନୀରେ ଶିକ୍ଷକଙ୍କର ରଣହୁଙ୍କାର। ଖୋଲା ଆକାଶ ତଳେ ଶୀତ କାକରରେ ଧାରଣାରେ ପ୍ରାଥମିକ ଶିକ୍ଷକ ସଂଘ। ଦୁଇ ଦଫା ଦାବି ନେଇ ରାତିରେ ବି ଧାରଣାରେ ବସିଛନ୍ତି ଶିକ୍ଷକ ଶିକ୍ଷୟିତ୍ରୀ। ଶୀତରେ କିଏ ଶାଢ଼ୀ କାନି ତ ଆଉ କିଏ ଜରିପାଲ ଗୁଡ଼ାଇ ହୋଇ ରାତି ବିତାଇଛନ୍ତି। ପ୍ରାଥମିକ ଶିକ୍ଷକମାନଙ୍କର ମୂଳ ପଦବୀକୁ ଅପଗ୍ରେଡ୍ କରି ଲେବୁଲ 9 ଅନୁସାରେ ମୂଳ ବେତନ 35,400 ଟଙ୍କାକୁ ବଢ଼ାଇବା, ପ୍ରାଥମିକ ଶିକ୍ଷା ବ୍ୟବସ୍ଥାରୁ ଠିକା ପ୍ରଥା ଉଚ୍ଛେଦ କରି 2001ରୁ ଏଯାଏଁ କାର୍ଯ୍ୟରତ ସମସ୍ତ ଶିକ୍ଷକମାନଙ୍କର ଠିକା କାର୍ଯ୍ୟକାଳକୁ ମୂଳ ଚାକିରି ଭାବେ ଗଣନା ଦାବିରେ ହରତାଳକୁ ଓହ୍ଲାଇଛି ସଂଘ। ଅପରେସନ ଲୋଟସ୍ ପ୍ରସଙ୍ଗରେ ବିଜେଡିକୁ ବିଜେପିର କଡ଼ା କାଉଣ୍ଟର। ବିଜେଡିର ଏହା ଭିତ୍ତିହୀନ ଅଭିଯୋଗ ବୋଲି ବର୍ଷିଛନ୍ତି ବିଜେପି ବିଧାୟକ ବିଭୂତି ପ୍ରଧାନ। କହିଛନ୍ତି, ଅପରେସନ ଲୋଟସ୍ ଦରକାର ପଡ଼ିବ ନାହିଁ, ଆପେ ଆପେ ବିଜେଡି ଭାଙ୍ଗିଯିବ। ନବୀନ ପଟ୍ଟନାୟକ ଥାଉ ଥାଉ ବିଜେଡି ସରକାରରୁ ଚାଲିଗଲା। ଆସନ୍ତା ପଞ୍ଚାୟତ ନିର୍ବାଚନ ପରେ ବିଜେଡି ଆଉ ରାଜନୈତିକ ଦଳ ହୋଇ ରହିବ ନାହିଁ। ସମସ୍ତ ଖବର ଚଟାପଟକୁ ଏଠି ରଖିବା। ନମସ୍କାର।